ଚାରିଆଡ଼େ ଲକଡାଉନ୍। ମଣିଷ ତ ମଣିଷ, ପଶୁମାନେ ମଧ୍ୟ ଖାଇବାକୁ ନ ପାଇ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଙ୍କଡ଼ମାନେ ଖାଇବା ପାଇଁ ଏ ଡାଳରୁ ସେ ଡାଳକୁ ଯାଆନ୍ତି, ହେଲେ ଏବେ କିନ୍ତୁ ମାଙ୍କଡ଼ ଘର ଘର ବୁଲି ଖାଇବାକୁ ମାଗୁଛନ୍ତି। ଏହା ଆମେ କହୁନୁ, ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ ହନୁମାଙ୍କଡ଼ଟି ଜଣକ ଘର ସାମ୍ନାରେ ବସିଥିଲା। ପରେ ଘର ଲୋକଙ୍କ ପଛେ ପଛେ ଘର ଭିତରକୁ ସେ ଯାଇଥିଲା। ସତେ ଯେମିତି ମାଙ୍କଡ଼ଟି ତାଙ୍କ ଘରର ଅତିଥି ଥିଲା। ମାଙ୍କଡ଼କୁ ଦେଖି ଘରର ଜଣେ ସଦସ୍ୟ ତାଙ୍କୁ କିଛି ମିକ୍ସଚର ଖାଇବାକୁ ଦେଇଥିଲେ। ମିକ୍ସଚର ଖାଇସାରି ସୁନା ପିଲା ପରି ଚାଲିଯାଇଥିଲା ହନୁମାଙ୍କଡ଼ଟି। ତେବେ ମଣିଷ ଭଳି ମାଙ୍କଡ଼ର ଆଚରଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଛତ୍ରପୁରର ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।